ଜୟ ଜଗନ୍ନାଥ। ନମସ୍କାର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ବା କିଛି ପୌରାଣିକ ଭିଡ଼ିଓ ବା କାହାଣୀ ଆପଣଙ୍କ ପାଇଁ ନେଇକି ଆସିପାରୁଥିବି। ତ ସେଥିମଧ୍ୟରେ ଆଜି ଗୋଟେ କାହାଣୀ ଶୁଣିବା, ଭକ୍ତର ଭଗବାନ ପ୍ରଭୁ ଜଗନ୍ନାଥଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥଙ୍କର କାହାଣୀ। ଦେଖନ୍ତୁ, ଜଗନ୍ନାଥ ଗୋଟେ ଏମିତିକା ଦିଅଁ ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି ସରିବନି। ତ ଏତେ ଆଡ଼କୁ ନ ଯାଇ ଗୋଟେ ଛୋଟିଆ କାହାଣୀଟିଏ ଶୁଣିବା। ଚାଲନ୍ତୁ, କାହାଣୀ ଆଡ଼କୁ ଯିବା। ଜଣେ ବହୁତ ଗରିବ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଗୀତା ପଣ୍ଡା। ସେ ଭିକ୍ଷା ମାଗି ପେଟ ପୋଷନ୍ତି, କିନ୍ତୁ ସବୁବେଳେ ଭାଗବତ ଗୀତା ପଢ଼ିଥାନ୍ତି। ତ ଏମିତି ବହୁତ ଦିନ ଚାଲିଗଲା, ବାହାସାହା ହେଲେ, ଛୁଆଟିଏ ବି ହେଲା। ଇଏ ଭିକ ମାଗିବାକୁ ଯାଆନ୍ତି, ଭିକ୍ଷା ଯଦି ମିଳିଲା ଭଲ ତା, ନହେଲେ ଫେରି ପଳେଇ ଆସନ୍ତି, କିନ୍ତୁ ଘରେ ବସି ଗୀତା ପଢ଼ନ୍ତି। ତ ତାଙ୍କ ସ୍ତ୍ରୀ ବହୁତ ରାଗିଲେ ଥରେ ଯେ ତୁମେ ଯାଉନ, କିଛି ଆଣୁନ, ଆମେ କ'ଣ ଖାଇବା, ଆମ ପିଲା କ'ଣ ଖାଇବ, ଆମେ କେମିତି ବଞ୍ଚିବା? ଇଏ କିଛି ଶୁଣିଲେନି। ଇଏ କେବଳ ଏତିକି କହିଲେ, ମୋ ଜଗନ୍ନାଥଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି କହି ସେ ଭାଗବତ ପଢ଼ିଲେ। ସ୍ତ୍ରୀ ରାଗିଗଲେ ଯେ ସବୁବେଳେ ତୁମେ କ'ଣ ସେ ଭାଗବତ ପଢ଼ୁଛ? ତୁମେ ଆଜି ତୁମେ ଭାଗବତ ପଢ଼ୁଛ, ତୁମକୁ ଭଗବାନ କ'ଣ ଦେଇଛନ୍ତି? ତୁମେ ଭଗବାନ ଭଗବାନ କାହିଁ ହେଉଛ? କିଛି କେଉଁ ଭଗବାନ ନାହାନ୍ତି କହିକି ତା ସହିତ ଝଗଡ଼ା ଲାଗିଲେ। ତ ଝଗଡ଼ା ଲାଗିଲା ଭିତରେ କ'ଣ ହେଲା, ସେ ବ୍ରାହ୍ମଣୀ ଜଣକ ରାଗିକି ଗୋଟେ ତିନିଟା ତିନି ଜାଗାରେ ଚିରିଦେଲେ, ଯେଉଁ ଭାଗବତ ଗୀତାକୁ ତିନି ଜାଗାରେ ଚିରିଦେଲେ। ତ ଗୀତା ପଣ୍ଡା ଯିଏ ବ୍ରାହ୍ମଣ ଜଣକ ଅତି କ୍ରୋଧିତ ହେଲେ, ରାଗିଲେ, କ'ଣ କଲ ତମେ? ମୋର ଆରାଧ୍ୟ ଦେବତା ସେ ଜଗନ୍ନାଥଙ୍କର, ମାନେ ମୁଁ କଥା ମୁଁ ତ ପଢ଼ୁଥିଲି, ମୁଁ ଭଗବତ ଗୀତା ପଢ଼ୁଥିଲି, ତମେ ଚିରିଦେଲ, ମୋର ଜୀବନରେ ବଞ୍ଚିକି ଲାଭ ନାହିଁ। ବହୁତ କାନ୍ଦିଲେ, ବହୁତ ଦୁଃଖ ପ୍ରକାଶ କଲେ। କହିଲେ, କ'ଣ କରିବି, ଯାହାହେଲେ ବି ସ୍ତ୍ରୀ ତ କ'ଣ ବାଡ଼େଇକି ମାରିଦେବି ନା କ'ଣ ଦେବି ନା କ'ଣ କରିବ, କିଛି କରିପାରିବିନି। ହଉ, ଠିକ୍ ଅଛି। ସେ କ'ଣ କଲେ, ତା ଆର ଦିନ ଭିକ୍ଷା ମାଗିବାକୁ ଗଲେ। ବହୁତ ଦୂର ଚାଲିଗଲେ, କିଛି ମିଳିଲାନି। ହଠାତ୍ ଜଣେ ବାଳକ ବ୍ରାହ୍ମଣଙ୍କ ଘରୁ ଆସିଲା, ଡାକିଲା ନାଁ ଧରିକି, ଗୀତା ପଣ୍ଡା ଅଛ ଘରେ? ଗୀତା ପଣ୍ଡା? ଗୀତା ପଣ୍ଡା ତ ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସେ ଆସିଲେ, କ'ଣ ହେଲା, ଗୀତା ପଣ୍ଡା ଅଛନ୍ତି? ନା ନାହିଁ। ନା ନାଇଁ। ସେ କହିଲେ, କ'ଣ କାମ ଥିଲା ବ୍ରାହ୍ମଣୀ? ନା ନାଇଁ, କିଛି ନାହିଁ, ମୋର ସାଙ୍ଗ ହେଉଛନ୍ତି ଗୀତା ପଣ୍ଡା, ସିଏ ମୋତେ କହିଥିଲେ ଯେ ଆମ ଘରେ ନେଇକି ଏତିକି ସଉଦାପତ୍ର ଦେଇଦେବ, ସେଥିପାଇଁ ମୁଁ ଆଣିକି ସଉଦାପତ୍ର ଦେଇଦେଲି। ମାନେ ସେଥିରେ ସବୁ ପ୍ରକାର ଥିଲା, ମାନେ ଭାତ, ସରି, ଚାଉଳ, ଡାଲି, ପନିପରିବା, ମସଲା, ଆମକୁ ସବୁ କିଛି ଥିଲା। ସେ ଖୁସିରେ, ଯେହେତୁ ସେ କିଛି ଖାଇବାକୁ ପାଇନଥିଲେ, ସେ କ'ଣ କରିବେନି? ସେ ତାର ଯେହେତୁ ଗୀତା ପଣ୍ଡା ଦେଇଛନ୍ତି ନା, ଆଉ ତ କିଏ ସେ ନେଇଗଲେ ଏବଂ ତାଙ୍କୁ କହିଲେ ଯେ ଆଚ୍ଛା ପୁଅ, ସେ ତ ନାହାନ୍ତି, ମୁଁ କ'ଣ ଯୋଡ଼େ ଅନ୍ନପ୍ରସାଦ କରିଦେଉଛି, ଖାଇକି ଯିବ। ତ ସେଇ ଲୋକ ଜଣ ବା ବାଳକ ଜଣକ କହିଲେ ବା ସ୍ୱୟଂ ପ୍ରଭୁ ଜଗନ୍ନାଥ କହିଲେ, ମା, ତୋର ସେ ଅନ୍ନପ୍ରସାଦରେ ମୋର ଭାରି ମନ, ହେଲେ କ'ଣ କରିବି, ମୋ ଜିଭରେ ତିନି ଜାଗାରେ ଆଞ୍ଚୁଡ଼ି ହେଇଯାଇଛି ବା ମାଡ଼ ହେଇଯାଇଛି, ଚିରି ଯାଇଛି, ମୁଁ ଖାଇପାରିବିନି, ବହୁତ କଷ୍ଟ ଲାଗୁଛି। ଆଉ ତାଙ୍କୁ ଖାଲି କହିଦେବ ମୁଁ ଆସିଥିଲି, ଦେଇକି ଗଲି, ଆଉ ଖାଇବାକୁ ମନା କରିକି ଗଲି। ଗୀତା ପଣ୍ଡାକୁ କହିଦେବ ମୁଁ ଆସୁଛି ମା। ଚାଲିଗଲେ। ତ କିଛି ସମୟ ପରେ ଗୀତା ପଣ୍ଡା ଆସିଲେ। ଆସିବା ପରେ ବହୁତ ମନ ଦୁଃଖ, କିଛି କିଛି ଭିକ୍ଷା ମିଳିଲାନି। କହିଲେ, କ'ଣ କରିବି, କିଛି ମିଳିଲାନି। ବ୍ରାହ୍ମଣୀ କହିଲେ, ବ୍ରାହ୍ମଣୀ କହିଲେ, ଆରେ କ'ଣ ମିଳିଲାନି କ'ଣ, ତୁମେ ବା ଏବେ କହିଲ, କହିକି ପଠେଇଲ ଜଗନ୍ନାଥ ସବୁ ଜିନିଷ, ଏ ଜିନିଷ ଦେଖ, ଆସ, ଘର ଭିତରେ ଜିନିଷ ଦେଇଛନ୍ତି, ମୁଁ ରୋଷେଇ କରିଛି, ସବୁ କହିଲେ ଯାହା ହେଇଛି ଘଟଣା। ତ ଇଏ କହିଲେ, ତାଙ୍କୁ କେମିତି କହିଲେ ନ ଖାଇକି କେମିତି ଗଲେ, ସେ ଖାଇଗଲେନି? ନା, ମୁଁ କହିଲି, ସେ କହିଲେ ମୋର ଜିଭରେ ତିନିଟା ଗାର ବା ଧାର ବା ଆଞ୍ଚୁଡ଼ି ହେଇଯାଇଛି ବା ଚିରି ହେଇଯାଇଛି, ମୋତେ କଷ୍ଟ ହେବ, ମୁଁ ଖାଇବିନି, ଖାଲି କହିଦେବ ଗୀତା ପଣ୍ଡାକୁ ମୁଁ ଆସିଥିଲି। ଦେଖନ୍ତୁ, ଭକ୍ତର ଭଗବାନ ଭକ୍ତକୁ କେଉଁ ରୂପରେ ସେ ସାହାଯ୍ୟ କରନ୍ତି କେହି ଜାଣିପାରିବେନି। ଗୀତା ପଣ୍ଡାଙ୍କର ଆଖିରୁ ଧାର ଧାର ଲୁହ ବୋହିଗଲା। କ'ଣ କଲୁ ପାଗେଳି, ତୁ କ'ଣ କଲୁ ଚଣ୍ଡାଳୁଣୀ? ମୁଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚିହ୍ନି ପାରିଲୁନି? ଆଲୋ, ମୁଁ କାହିଁକି ପଠେଇବି? ସେହି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ ତୁମେ, ସେ ହିଁ ସବୁ ପଠେଇଛନ୍ତି। ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଛି ବ୍ରାହ୍ମଣ ବ୍ରାହ୍ମଣୀଙ୍କର। କ'ଣ କରିବିଲୁ, କ'ଣ କରିଲୁ ତୁ ଚାଣ୍ଡାଳୁଣୀ କହି ବ୍ରାହ୍ମଣ ଗାଳି ଦିଅନ୍ତି ଏବଂ କହିଲେ, ଯାହା ହେଲା ହେଲା, ତୁ ଚାଲ, ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ତୁ କ୍ଷମା ମାଗିବୁ। ସେ କଥା ହେଲା। ବ୍ରାହ୍ମଣୀକି ନେଇକି ବ୍ରାହ୍ମଣ ଗଲେ, ମୁଣ୍ଡିଆ ମାରିଲେ, ଅରୁଣ ସ୍ତମ୍ଭ ପଛରେ ରହି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ବେଳେ ଦେଖିଲେ ବ୍ରାହ୍ମଣ ଜଗନ୍ନାଥଙ୍କ ପାଟିରୁ ତିନି ଧାର ରକ୍ତ ବୋହି ପଡ଼ୁଛି। ସେଟା ଦେଖେଇଲେ ବ୍ରାହ୍ମଣୀକି, ଦେଖେଇଲେ ବ୍ରାହ୍ମଣ, ଦେଖ ଚାଣ୍ଡାଳୁଣୀ ଦେଖ, ଆଜି ତୋ ପାଇଁ ମୁଁ ପ୍ରଭୁଙ୍କ ଜିଭରୁ କେମିତି ରକ୍ତ ତିନି ଧାର ଝରୁଛି, ଏଥିପାଇଁ ତୁ ଦାୟୀ। ବହୁତ ଚାଚା ଗାଳି କଲେ। ଯେହେତୁ ସେ ଭକ୍ତର ଭଗବାନ, କିଛି ସମୟ ପରେ ସେ ରକ୍ତ ଉଭେଇଗଲା। ଜଗନ୍ନାଥ ପ୍ରକଟ ହେଲେ, ଆଶୀର୍ବାଦ ବି କଲେ ଯେ ଗୀତା ପଣ୍ଡା, ତୁ ମୋତେ ଏତେ ଭଲ ପାଇବା ଦେଲୁ, ଏତେ ଭକ୍ତି କଲୁ ଯେ ତୋ ଭକ୍ତିରୁ ମୁଁ ସନ୍ତୋଷ ହେଲି, ଆଉ ମୁଁ ରହିପାରିଲିନି ରେ। ତୁ କାହିଁକି ବ୍ରାହ୍ମଣକୁ ତୁ ଦୋଷ ଦେଉଛୁ? ସେ ବି କ'ଣ କରିବ? ସେ ବା ତା କର୍ମ କରିଛି, ସେ ତାର କିଛି ଅସୁବିଧା କରିନି। ହଉ, ଠିକ୍ ଅଛି, ଯାଅ ବ୍ରାହ୍ମଣ ବ୍ରାହ୍ମଣୀ ବହୁତ ଖୁସିରେ ଘର ସଂସାର କର, କିନ୍ତୁ କର୍ମକୁ କେବେ ଛାଡ଼ ନାହିଁ। ଦେଖିବ ତମ ପେଟ କେବେ ଉପାସରେ ରହିବନି। ବାସ୍, ଏତିକି କହି ମୁଁ ମୋର କାହାଣୀଟିକୁ ସମ୍ପୂର୍ଣ୍ଣ କରୁଛି। ଯଦି ମୋ କାହାଣୀରେ କିଛି ଭୁଲ ରହିଯାଇଥାଏ କିମ୍ବା ମୁଁ କିଛି କହିଯାଇଥାଏ ଭୁଲରେ କିମ୍ବା ତ୍ରୁଟି ମୋର ହେଇଥାଏ, ତାହେଲେ ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, ଯାହାଦ୍ୱାରା ମୁଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁକି ଆଣିପାରିବି। ରହିଲି, ଜୟ ଜଗନ୍ନାଥ।